କେନାଲ ବନ୍ଧରେ ଏକାଧିକ ଘଳିଆ, ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟ ସନ୍ଦେହରେ 5 ଦିନରୁ ଉର୍ଦ୍ଧ୍ୱ ହେଲାଣି ଚାଷ ଜମିରେ ପାଣି ମାଡ଼ୁନାହିଁ। ସମ୍ପୃକ୍ତ ଅଧିକାରୀଙ୍କ ବେପାରୁଆ ଉତ୍ତରରେ ଚାଷୀ ଉତ୍କ୍ଷିପ୍ତ। ତରବରିଆ ଭାବେ ନାମକୁ ମାତ୍ର ଘଳିଆ ମରାମତି, ତେବେ କେମିତି ହେବ ଚାଷ? କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ଗୋତରା ପଞ୍ଚାୟତରେ ଥିବା ଏକ ଶାଖା କେନାଲ ଦେଇ ଧାନ ବିଲକୁ ପାଣି ମାଡ଼ିପାରୁନାହିଁ। 8 ନମ୍ବର କେନାଲର ଶାଖା କେନାଲ କୁହାଯାଉଥିବା 8Fରେ ଚାରି ପାଞ୍ଚଟି ସ୍ଥାନରେ ଘଳିଆ ହେବା ଦ୍ୱାରା ଗୋତରା ପଞ୍ଚାୟତର ରାଜମାଣିଆ ଛକଠାରେ ଥିବା ଗତ 5 ଦିନ ଧରି ପାଣି ମାଡ଼ିପାରୁନାହିଁ। ଫଳରେ ଚାଷ କାର୍ଯ୍ୟ ବିଶେଷ ଭାବେ ପ୍ରଭାବିତ ହେଉଥିଲା ବେଳେ ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଚାଷୀ ନୀର ସେନାପତି ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଓ ଏସ୍ଡିଓଙ୍କୁ ଅବଗତ କରାଇବାରେ ବିଭାଗୀୟ ଅଧିକାରୀଙ୍କ ବେପାରୁଆ ଉତ୍ତରରେ ଉତ୍କ୍ଷିପ୍ତ ହୋଇଥିଲେ। ଦୀର୍ଘ 5 ଦିନ ଧରି ବିତି ଯାଇଥିଲେ ମଧ୍ୟ ଖଳିଆ ମରାମତି ହୋଇପାରିନଥିବାରୁ ଚାଷୀଙ୍କ ମହଲରେ ଭୀଷଣ ଅସନ୍ତୋଷ ଦେଖାଦେଇଛି। ତେବେ ବୁଧବାର ସନ୍ଧ୍ୟା 5ଟାରେ ଏସ୍ଡିଓ ଓ ସହକାରୀ ଯନ୍ତ୍ରୀ ଉକ୍ତ ସ୍ଥାନକୁ ଆସି ଖଳିଆ ମରାମତି କରିବା ନିମନ୍ତେ ଆବଶ୍ୟକୀୟ ନିର୍ଦ୍ଦେଶ ପ୍ରଦାନ କରିବା ସହ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ତେବେ ଆମ ପ୍ରତିନିଧି ଚାଷୀମାନଙ୍କର ଏହି ସମସ୍ୟାକୁ ନେଇ କେନ୍ଦୁପାଟଣା ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲା ବେଳେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଚାଷ କାର୍ଯ୍ୟ କେମିତି ହେବ? ଚାଷୀ ହିତରେ କେନାଲ ମରାମତି ବାବଦରେ ଆସୁଥିବା ଅର୍ଥ ବାଟମାରଣା ହେଉଥିବା ସନ୍ଦେହ ଜନସାଧାରଣଙ୍କ ଭିତରେ।
ଏଇଟା ହେଉଛି ଆମର ଆଠମାଣିଆ ଚକ। ଏ ଚକରେ 5 ଦିନ ହେଲାଣି ଗୋଟେ ଘାଇ ହେଉଛି।
ତାପରେ?
ତାପରେ ବାବୁ ଜାଣିଲା ପରେ ତାର ପଦକ୍ଷେପ କିଛି ନେଇପାରିନଥିଲେ। ସିନିୟର ସାମ୍ବାଦିକ ଜଣେ, ମାନେ ପ୍ରମୋଦ ପରିଡ଼ା ବୋଲିକି ତାଙ୍କ ନାଁ, ତାଙ୍କୁ କହିବାରୁ ସିଏ ଆଜି ଯାଇକି ଏସ୍ଡିଓଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାରୁ ବର୍ତ୍ତମାନ ଟାଇମ୍ ବୋଧେ ହେଉଛି 5ଟା ପାଖାପାଖି। ଏଇ 5ଟା ପାଖାପାଖି ଟାଇମ୍ରେ ବର୍ତ୍ତମାନ ସିଏ ଆସିଛନ୍ତି ବନ୍ଧେଇବା ପାଇଁ।
ଏସଡିଓ କ'ଣ କହୁଛନ୍ତି?
ଏସ୍ଡିଓ କହୁଛନ୍ତି ଏଠି କେହି ଘାଇ ହାଣୁଛି ଚାଷୀ। ଯଦି ଚାଷୀ ଘାଇ ହାଣୁଛି, ତାହେଲେ ସେ ଚାଷୀ କିଏ, ତା ନାଁରେ ଦେଉନାହାନ୍ତି, ତାହେଲେ ଆପଣମାନେ କାହିଁ ଆସୁଛନ୍ତି? ସେ ଚାଷୀ ବନ୍ଧେଇବେ, ଆପଣ ଫେରିଯାଆନ୍ତୁ।
ନାଇଁ, ଜେଇ ଆସୁନାହାନ୍ତି କି?
ଜେଇ ଆସୁନାହାନ୍ତି।
ଟୋଟାଲି ଆସୁନାହାନ୍ତି?
ଟୋଟାଲି ଜେଇ ଆସୁନାହାନ୍ତି। ଜେଇ ଥରେ ଆସିଥିଲେ, ଯାଇଛନ୍ତି। ଏବଂ ଯେଉଁ ପ୍ରକାର ୱାର୍ଡ଼ କଥାବାର୍ତ୍ତା କରିକି ଗଲେ, ସେ ଚାଷୀ ନାଁରେ କେସ୍ ଦେବା ପାଇଁ ଦଉନାହାନ୍ତି। କେଉଁ ଚାଷୀ ସେ ଘାଇ ହାଣିଛି, ସେ ଚାଷୀ ତାର ବନ୍ଧୁ।
ଏବେ ତାର ସମାଧାନ କିଛି ହେଉଛି?
ହଁ, ସମାଧାନ ବର୍ତ୍ତମାନ ସେ ଇମିଡ଼ିଏଟ୍ କାମ କରୁଛନ୍ତି, ହେଲେ ସନ୍ତୋଷଜନକ କାମ ହେଉନାହିଁ।
ମାନେ ବିଭାଗର ସହଯୋଗ ପାଉନାହାନ୍ତି ଆପଣ?
ବିଭାଗର ସହଯୋଗ ଯେତିକି ମିଳୁଛି, ସେ ବହୁତ ଲେଟ୍ରେ ମିଳିଲା।
ଧନ୍ୟବାଦ।
କିନ୍ତୁ ବିଭାଗୀୟ ଅଧିକାରୀ ବୁଝିପାରୁନାହାନ୍ତି ଚାଷୀର ଅସହାୟତା। ବାଧାପ୍ରାପ୍ତ ହେଉଛି ଚାଷ କାର୍ଯ୍ୟ। ନିଶ୍ଚିନ୍ତ କୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ଏବେ ଆପଣଙ୍କ ଅଞ୍ଚଳରେ ଟିକିନିକି ସତ ଖବର ଘଟଣା ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖନ୍ତୁ। ଆଉ ନିୟମିତ ଦେଖିବା ପାଇଁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।